ବାହିନୀ ସର୍ବାଣୀ ସର୍ବମଙ୍ଗଳ କାମନା ପ୍ରସିଦ୍ଧಂ ସିଦ୍ଧେଶ୍ୱରୀ ଅନାଦି ଖେଚରୀ ଛିନ୍ନମସ୍ତା ଚଣ୍ଡିକା ଶୀତଳେ ଭୈରବୀ ଅପର୍ଣ୍ଣା ମାହେଶ୍ୱରୀ। ହର ଗୌରୀଙ୍କୁ କରିବରଣ, ହର ଗୌରୀଙ୍କୁ କରିବରଣ, ବାଟରୁ ଆଣିଲେ କରି ସ୍ୱଭାବ ହେ। ଏ କେତେ ଭକ୍ତ ଦର୍ଶନ କରିଲା ଦେବୀ। ବରକୋଳି ପତ୍ର ମାଘ ତଣ୍ଡୁଳ ନେଇ, ବରକୋଳି ପତ୍ର ତଣ୍ଡୁଳ ନେଇ ଦୁବ ଘାସ ସହିତ ମା ପବିତ୍ରେ ଲାଗଇବ। ଏ କରିଲେ ତତେ ଆସ୍ଥାନ, ପବିତ୍ର ଆସ୍ଥାନ ଦେଲେ ଜନନୀ ମାଗ ପୂର୍ଣ୍ଣ କର ମନସ୍କାମ। ଆଉ ଏହି 13 ଦିନ ଧାମ ଯାତ୍ରା ପାଇଁ ଏ ସର୍ବଦା ବାହାରେ ବୁଲ ସୁନସାନ ଜମିରେ ହଡ଼ା ଚଡ଼ା ସ୍ୱାମୀ ଅଙ୍ଗରୁ ଦୂର କରିଲ। ଆଉ 13 ଦିନ ତୁମ ମୁଖକୁ ନ ଚାହିଁ ରହିଲେ ସେ ପଞ୍ଚାନନ ଛାଡ଼ ପଥ ତୁମ ଦେବା ପାଇଁ ମାଗ ଦେବଙ୍କୁ କଲେ ସ୍ମରଣ। ପୂର୍ବେ ତ୍ରେତୟା ଯୁଗରେ ଜାଣ ସୀତା ରୂପ ଭବାନୀ ହେଲା ପୁନବ ରାମଙ୍କ ସଙ୍ଗେ ଦେଖାଦେଲ ପଞ୍ଚାନନ ତୁମକୁ ବହୁ କପିତ ହୋଇ ଛାଡ଼ିବି ବୋଲି କହିଲ। ତେଣୁ କରି ମାଗ ଦକ୍ଷିଣ ଦିଗରେ ବାସ ବସତି ତୋହର ଆସି ସୋରିଷ ମୋଳି ଗ୍ରାମେ ପଦାର୍ପଣ ଗୋ ପୂଜା ଚର୍ଚ୍ଚନା ତୋହର। ଭଗତ ଶରଣ ବାନା ବାନା ଉଡ଼ାଇ ନନ୍ଦନ ଆହେ ହର ଗୌରୀ ତୋ ପାଦେ କରେ ବନ୍ଦନା। ତ୍ରିପୁର ପାଳକ ଦେବ ଅକର୍ମ କର୍ମଦାୟକ ଲେଖକ ଆହେ ପଞ୍ଚାନନ ପାଦରେ ଶରଣ ରଖ। ଡମରୁଧରଙ୍କ ବାମା କେ ବର୍ଣ୍ଣି ପାରିବ ତୋର ମହିମା, ଆଗୋ ମହାମାଇ ଏ ସ୍ଥାନେ କର କରୁଣା। ଛଳ ଛଳ ମୁଖ ତୋର ଛଳରେ ମାରିଲୁ ମହିଷାସୁର, ଆଗୋ ମହାମାଇ ଛବିକି ଲାଗୁଛି ଡର। ଜଗତର ଯୋଗେଶ୍ୱରୀ ଜାଗ ଯଜ୍ଞରେ ମା ବିରାଜ କରି, ଆଗୋ ମହାମାଇ ଏ ଦୁଃଖରୁ ପାର କରି। ତ୍ରିପୁର କର ତାହାର ତୁମେ ପଞ୍ଚା ନନ ହେ ତୁମେ ପଞ୍ଚାନନ, କାର୍ତ୍ତିକ ଶରକୁ ପ୍ରଭୁ କରିଥିଲ ଜନ୍ମ।
ଉଠିବ ଗୋଟେ ଦିନ ଆଉ।
ଅଣଅକ୍ଷରରେ ନାମ ବୋଲାଇଛ ଅଣାକାର ଜ୍ୟୋତି ନେଇ ହର ଗୌରୀଙ୍କ ପୂଜାର ବିଧାନ କି ପ୍ରକାଶ କରିବି ମୁହିଁ। ଆଉ ଚୈତ୍ର ମାସରେ ଝାମ ଯାତ୍ରାରେ 13 ଦିନ ଦାଣ୍ଡ ବୁଲି ଏପରି କପାଳେ ଲେଖା ଥିଲା ମାଲୋ ବାର ଦ୍ୱାର କି ତୁ ବୁଲି। ଗର୍ବାହନ୍ତକାରୀ ଗର୍ବ ନ ସହି ଏ ରାଗେ ମହିଷାକୁ ମାରିଲୁ ତୁହି ଗୋ। ଏ ଧରି ତୁ ଦୁର୍ଗା ଧାରଣ ନବ କୋଟି କାତା ନିଜ 60 ଯୋଗିନୀ ଅଙ୍ଗରୁ କରିଲୁ। ରକ୍ତ ବୀଜ ହତ୍ୟାକାରୀ କରିଲୁ, ରକ୍ତ ବୀଜ ହତ୍ୟାକାରୀ କରିଲୁ, ଶୁମ୍ଭ ନିଶୁମ୍ଭକୁ ବିନାଶ କଲୁ ଗୋ। ଏ ରହି ରତ୍ନଗିରି ନୈକଟେ ପୁଣି ରହସ୍ୟରେ ମହାଦେବ ସଙ୍ଗେ ଗୋ ଭ୍ରମିଲୁ ଏକାମ୍ର ବନେ। ପୂଜା ଚର୍ଚ୍ଚନାରେ ତୋ ଦିନ ଗଲା, ଅଷ୍ଟ ଶମ୍ଭୁତା ପୁଣି ହୋ ବୋଲାଇଲା ଗୋ। ଅଷ୍ଟ ଶମ୍ଭୁକୁ ଦେଲେ ତୋ ନାମ ଭରି ଗଙ୍ଗା ଜଳ କରିଲେ।